ଦ୍ୱିପ୍ରହରରେ ଚାଲିଛି ବେଆଇନ ମାଟି ଓ ବାଲି ଉତ୍ତୋଳନ। ଯାଜପୁର ସହରସ୍ଥିତ ମହାରାଜା ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ପାର୍ଶ୍ୱରୁ ହେଉଛି ବେଆଇନ ମାଟି ଓ ବାଲି ଉତ୍ତୋଳନ। ପୂର୍ବ ସରକାର ସମୟରେ ଏହି ମହାବିଦ୍ୟାଳୟ ନିର୍ମାଣ ପାଇଁ ଅଧିକୃତ ସ୍ଥାନକୁ ମାଟି ଓ ବାଲି ଯୋଗେ ପୋତା ଯାଇଥିଲା। ବର୍ତ୍ତମାନ ଏହି ସ୍ଥାନରୁ ଦିନ ଦ୍ୱିପ୍ରହରରେ ମାଫିଆମାନେ ଜେସିବି ଲଗାଇ ମାଟି ଓ ବାଲି ଉତ୍ତୋଳନ କରି ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏନେଇ ଡିଡିଏମ୍କୁ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବା ଅଭିଯୋଗ ହେଉଛି। କେବଳ ଏହି ସ୍ଥାନ ନୁହେଁ, ଯାଜପୁର ତହସିଲ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏଭଳି ଲୁଟ୍ ହେଉଥିବା ଦେଖିବାକୁ ମିଳିଛି। କାହା ପ୍ରରୋଚନାରେ ମାଫିଆମାନେ ଏଭଳି ଲୁଟ୍ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାରେ ସହରବାସୀ। ଏନେଇ ଡିଡିଏମ୍ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ପ୍ରଭାତ ତ୍ରିପାଠୀ। ମେଡ଼ିକାଲ କଲେଜରେ ଯେଉଁ ବାଲି ପୋତା ହେଇଥିଲା କି ବହୁ କଷ୍ଟରେ ସେ କଲେଜର ନିର୍ମାଣ କରାହେଇଛି, ତାକୁ ଅନ୍ୟ ବହୁତ କାମ ବି ବାକି ଅଛି। ସାଇଡ଼୍ ଗୁଡ଼ା ଫିଲିଂ କରାହେଇଥିଲା ପୂର୍ବ ସରକାର ସମୟରେ। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଯେମିତି ଲାଗୁଛି କାହାରି ଉପରେ ଲଗାମ ନାହିଁ, ସବୁ ଯେମିତି ଛାଡ଼ବାଡ଼ ହେଇଯାଇଛି। ଆଉ ବର୍ତ୍ତମାନ ସେଇ ଜାଗାରୁ ବହୁତ ମାନେ କୁଚକ୍ରୀ ଲୋକ, ସେଠିକାର ମାଫିଆ କୁହନ୍ତୁ, ମାଟି ଖୋଳିକି ବିକ୍ରି କରିବାରେ ଲାଗିଛନ୍ତି।
ପ୍ରଶାସନ ଏହାକୁ
ଆଉ ପ୍ରଶାସନକୁ ୟାପରେ ବି ପ୍ରଶାସନ କାହିଁକି ଦୃଷ୍ଟି ଦେଉନି, ଆଉ ପ୍ରଶାସନ କ'ଣ ରହିଛି ନିଜର ଦୁର୍ବଳତା, ଏଇଟା ଆମକୁ ବି ସନ୍ଦେହ ଘରରେ ପକାଉଛି। ଏ କଥା ତ ପ୍ରଶାସନ ଅଣଦେଖା କରୁଛି ବୋଧେ। କୌଣସି ମାନେ ବାହ୍ୟ ଶକ୍ତି ଚାପ ହଉ, କୌଣସି ରାଜନୈତିକ ଚାପ ହଉ, ସେମାନେ ଅଣଦେଖା କରୁଛନ୍ତି। ଆମେ ତାକୁ ଇନଫର୍ମ କରୁଛୁ, ସେ ଜାଗାକୁ ଯିବା ପାଇଁ ଆମେ ବାରମ୍ବାର କହୁଛୁ। ସେମାନେ ଜାଣିଶୁଣି ସେ ଜାଗାକୁ ଯାଉନାହାନ୍ତି କି ମାନେ ସବୁ ଖବର ଜାଣିକି ବି ନୀରବ ରହୁଛନ୍ତି। ଆଉ ଆକୁ ଲୋକ ସଚେତନ ହେବେ, ଆ ପରେ ଲୋକ ନିଶ୍ଚୟ ତାତିବେ, ଆକୁ ନେଇକି ଆନ୍ଦୋଳନ ହେବ।